ବିଜେଡିକୁ ନିନ୍ଦୁଥିଲେ, ଏବେ ବିଜେପିକୁ ଡିଆଁ ମାରି ନାମ ନେଲେ। ବିଜେଡିରୁ ବିଜେପିକୁ ଡିଆଁ ମାରି ଭୁଲ କରିଦେଲେ କି ଏହି ନେତା? ନା ମିଳୁଛି ପରିଚୟ, ନା ଦଳୀୟ ଦାୟିତ୍ୱ। ହରଡ଼ଘଣାରେ ପଡ଼ିଲେ ବିଜେପିର ଏହି ଅଦରକାରୀ ଆମଦାନୀ ନେତା। ନା ମିଳୁଛି ପରିଚୟ, ନା ଦଳୀୟ ଦାୟିତ୍ୱ, ବରଂ ବିଜେଡିରୁ ଯାଇ ବିଜେପିରେ ଅଦରକାରୀ ହୋଇଯାଇଛନ୍ତି କିଛି ଆମଦାନୀ ନେତା। ତେବେ ବିଜେପିକୁ ଡିଆଁ ମାରି ଭୁଲ କରିଦେଲେ କି ଏହି ନେତା? କାହିଁକି ଆମଦାନୀ ନେତାଙ୍କୁ ଦଳୀୟ ଦାୟିତ୍ୱରୁ ଦୂରେଇ ରଖୁଛି ବିଜେପି? ହଁ ଦର୍ଶକ ବନ୍ଧୁ, ବଡ଼ ବଡ଼ ମିଶ୍ରଣ ପର୍ବ କରି ବିଜେପି ସରକାର ବିରୋଧୀ ଦଳ ବିଜେଡି ଓ କଂଗ୍ରେସରୁ ନିଜ ଦଳରୁ ନେତା ଛାଣି ଆଣୁଛି। କେତେବେଳେ ଯାଜପୁର ତ ଆଉ କେତେବେଳେ ନୂଆପଡ଼ା। ଅଧିକାଂଶ ନେତା ଓ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଥିବା ବିଜେପି ଡିଣ୍ଡିମ ପିଟୁଛି। କିନ୍ତୁ ବିଜେପିକୁ ଆସିବା ପରେ ସେମାନଙ୍କୁ ନା ଦଳରେ କୌଣସି ଦାୟିତ୍ୱ ଦିଆଯାଉଛି, ନା ସେପରି କିଛି ଆଖି ଦୃଶିଆ ପଦପଦବୀରେ ସ୍ଥାପିତ କରାଯାଉଥିବା କଥା ଶୁଣିବାକୁ ମିଳୁଛି। ଆଉ ଯେଉଁଥିରୁ ବିଜେପିକୁ ଯାଇ ସେମାନଙ୍କୁ ଲାଭ କଣ ମିଳିଲା ଓ ସେମାନଙ୍କ ରାଜନୈତିକ ଭବିଷ୍ୟତର ଦିଗ କେଉଁଆଡ଼େ, ସେ ନେଇ ପ୍ରଶ୍ନ ଉଠୁଛି। ତେବେ ଗତ ନିର୍ବାଚନ ପୂର୍ବରୁ ବିଜେଡିର ଅନେକ ଚର୍ଚ୍ଚିତ ଚେହେରା ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି। କିଏ ତିନି ତିନି ଥର ବିଧାୟକ ରହି ଆସିଛନ୍ତି ତ ଆଉ କିଏ ସାଂସଦ ପଦବୀ ବି ପାଇଛନ୍ତି। ସେହିପରି ଷ୍ଟାର ପ୍ରଚାରକ ଲିଷ୍ଟରେ ଆଗରେ ବି ରହି ଆସିଛନ୍ତି। କିନ୍ତୁ ସେସବୁ ଭୁଲି ବିଜେପିକୁ ଟିକେଟ ଆଶାରେ ଡିଆଁ ମାରିବା ପରେ ଏହି ନେତା ଏବେ ପଛତାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ନିର୍ବାଚନରେ ଜିତିବା ସହ ସରକାର ଚାଲିବାର 16 ମାସ ବିତିଯିବାର ସତ୍ତ୍ୱେ ମଧ୍ୟ ଏହି ଆମଦାନୀ ନେତାଙ୍କ ମଧ୍ୟରୁ ଅନେକଙ୍କୁ ଦଳରେ କୋଣଠେସା କରାଯାଉଥିବା କଥା ଦେଖିବାକୁ ମିଳୁଛି। ସେ ଭେଟରାନ ନେତା ସମୀର ରଞ୍ଜନ ଦାସଙ୍କ ଠାରୁ ଆରମ୍ଭ କରି ଅଭିନେତା ଅରିନ୍ଦମ ରାୟ, ଅନୁଭବ ମହାନ୍ତି, ପୂର୍ବତନ ବିଧାୟିକା ସୁନନ୍ଦା ଦାସ ପରି ନେତା ବିଜେପିରେ ଥାଇ ମଧ୍ୟ ବିଜେପିରେ ନଥିବା ପରି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ କେବଳ ଯେ ଆମଦାନୀ ନେତା ତାହା ନୁହେଁ, ନିଜ ଦଳୀୟ ନେତାଙ୍କୁ ମଧ୍ୟ ପଦପଦବୀ ଦେବାରେ ପଛଘୁଞ୍ଚା ଦେଉଛି ବିଜେପି ସରକାର। ଆଉ ଯେଉଁ କାରଣରୁ ମନ୍ତ୍ରିମଣ୍ଡଳ ଏବେ ବି ଅଧା ଗୋଡ଼ା ହୋଇ ରହିଥିବା ନିଗମ, ପୋର୍ଟ ପଦବୀ ଫାଙ୍କା ପଡ଼ିଛି। ହେଲେ ସବୁ କନ୍ଦଳକୁ ଲୁଚାଇ ବିଜେପି ଆହୁରି ସଶକ୍ତ ହେଉଥିବା ନାରାବାଜି ଲଗାଇଛନ୍ତି ବିଜେପି ନେତା। କିନ୍ତୁ ବାସ୍ତବରେ ବିଜେପିରେ ଆମଦାନୀ ନେତାଙ୍କର କୌଣସି ଗୁରୁତ୍ୱ ନଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ତେବେ ଦେଖାଯାଉ ବିଜେପିରେ ଥିବା ଚର୍ଚ୍ଚିତ ଆମଦାନୀ ନେତାଙ୍କ ରାଜନୈତିକ ଭବିଷ୍ୟତ କଣ ହେଉଛି ଏବଂ ଆଗାମୀ ନିର୍ବାଚନ ପୂର୍ବରୁ ସେମାନେ ପୁଣି ଦଳ ପରିବର୍ତ୍ତନ କରୁଛନ୍ତି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି।